ହଠାତ୍ କାହିଁକି ଚୁପ୍ ହୋଇଗଲେ ଜୟନାରାୟଣ? କ'ଣ ରହିଛି ଏହା ପଛର ରହସ୍ୟ? ବାଟଘାଟରେ ସରକାରଙ୍କୁ ପକାଉଥିଲେ ଅଡୁଆରେ। ଏବେ ନିଜ ଦଳରେ ତାଙ୍କ ଗୋଛି କାଟିଲେଣି ନେତା। ଦିଲ୍ଲୀରେ ଜୟନାରାୟଣଙ୍କ ପତ୍ତା ସାଫ କରିବାକୁ ସରିଲାଣି ଯୋଜନା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦୀର୍ଘ ଦିନ ଧରି ଅସୁସ୍ଥ ରହି ସୁସ୍ଥ ହେବା ପରେ ଯେମିତି ଚିହିଁକି ଉଠିଥିଲେ ଶାସକ ଦଳ ଉପରେ। ଯେଉଁଠି ପାରିଲେ ସେଠି ଶାସକ ଦଳର ନେତାଙ୍କୁ ମନ ଇଚ୍ଛା ଯାହା ଆସିଲା ଗପିଲେ। କ'ଣ କହୁଛନ୍ତି ତାଙ୍କ ପାଟିରେ କିଛି ବି ବାଡ଼ବତା ରହିଲା ନାହିଁ। କିନ୍ତୁ ହଠାତ୍ ଜୟନାରାୟଣ ଏବେ ଚୁପ୍ ହୋଇଯାଇଛନ୍ତି। ଜୟନାରାୟଣଙ୍କ ଏଭଳି ନୀରବତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। କାହିଁକି ହଠାତ୍ ଜୟନାରାୟଣ ଚୁପ୍ ହୋଇଗଲେ ତାକୁ ନେଇ ଦଳ ଭିତରେ ଚାଲିଛି ମାନସ ମନ୍ଥନ। ବିରୋଧୀ ଦଳ ନେତାଙ୍କ ମୁହଁରେ କିଏ ତାଲା ପକାଇଲା ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ନିଜ ଦଳ ନେତାମାନେ ପରୋକ୍ଷରେ ତାଙ୍କ ପାଟିରେ ତାଲା ମାରି ଦେଇଛନ୍ତି। ଏଥର ବିଜେପି କେନ୍ଦ୍ରୀୟ ଟିମ୍ ସମସ୍ତ ରାଜ୍ୟସଭା ସାଂସଦମାନଙ୍କୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ଦେବା ପରେ ଧର୍ମେନ୍ଦ୍ର ଆରମ୍ଭ କରିଛନ୍ତି ଗୋଟି ଚାଳନା। ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ଆସନ ଉପରେ ନଜର ପକାଇଛନ୍ତି। ତେଣୁ ଜୟନାରାୟଣଙ୍କ ଟିକେଟ କାଟିବା ଲାଗି ଧର୍ମେନ୍ଦ୍ରଙ୍କ ଲବି। ଧର୍ମେନ୍ଦ୍ର ଠିଆ ହେଲେ ଜୟନାରାୟଣ ବାଧା ସୃଷ୍ଟି କରିପାରନ୍ତି। ନିଜ ରାସ୍ତାରୁ ହଟାଇବାକୁ ଧର୍ମେନ୍ଦ୍ର ଚଳାଇଛନ୍ତି ଗୋଟି। କେନ୍ଦ୍ରୀୟ ଟିମ୍ ଲଗାଇ ଜୟନାରାୟଣଙ୍କୁ କରାଇଛନ୍ତି ଚୁପ୍। ଆଉ ଏହା ଜାଣିବା ପରେ ଜୟନାରାୟଣ ଦୂରେଇ ଯାଇଛନ୍ତି ମନ୍ତବ୍ୟରୁ। ଜୟନାରାୟଣଙ୍କ ଏଭଳି ଚୁପ୍ ରଣନୀତି ପରେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଇଛି। ଯଦି ଧର୍ମେନ୍ଦ୍ର ଲୋକସଭାରୁ ପ୍ରାର୍ଥୀ ହୁଅନ୍ତି, ଜୟନାରାୟଣଙ୍କ ଗୋଷ୍ଠୀ ଚୁପ୍ ରହିବେ ବୋଲି ଏବେଠାରୁ ଜଳଜଳ ହୋଇ ଦିଶିଲାଣି। ଆଉ ନିଜ ନିଜ ଭିତରେ ଭିଡ଼ା ଓଟରା ହେବା ନିଶ୍ଚିତ, ଯାହାର ଫାଇଦା ନେଇପାରେ ବିଜେଡି। ଆଉ ସମ୍ବଲପୁର ଆସନ ଆସିଯିବ ବିଜେଡି ଅକ୍ତିଆରକୁ। ତେବେ ଦେଖିବାକୁ ବାକି ରହିଲା, ଯଦି ଧର୍ମେନ୍ଦ୍ର ପ୍ରାର୍ଥୀ ହୁଅନ୍ତି ଜୟନାରାୟଣ ତାଙ୍କୁ ସମର୍ଥନ କରିବେ ନା ନାହିଁ, ଯାହା ଆସନ୍ତା ସାଧାରଣ ନିର୍ବାଚନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।